ବିଜେଡି ସୁପ୍ରିମୋ କ'ଣ କେତେବେଳେ କି ନିଷ୍ପତ୍ତି ନେବେ ସରକାରକୁ ଅଡ଼ୁଆରେ ପକାଇବା ପାଇଁ ବା ମୋହନ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ କେଉଁ ପ୍ରକାର ଷ୍ଟ୍ରାଟେଜି ଗ୍ରହଣ କରିବେ, ସେ ମଧ୍ୟ ସ୍ଥିର ହୋଇପାରୁନାହାନ୍ତି। ପ୍ରଥମେ ଛାୟା ସରକାର ବା ଗୋଟେ ଛାୟା କ୍ୟାବିନେଟ୍ ତିଆରି କଲେ 50 ବିଧାୟକଙ୍କୁ ନେଇ, ପୁଣି ଗୋଟିଏ ମିଡ଼ିଆ ଟିମ୍ କଲେ, ଏବେ ଗୋଟିଏ କୋଅର୍ଡ଼ିନେସନ୍ କମିଟି କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଯେଉଁ ଏବଂ ଏଇ ଯେଉଁ କୋଅର୍ଡ଼ିନେସନ୍ କମିଟି ହେଇଛି, ସେଥିରେ ଅନେକ ବରିଷ୍ଠ ନେତାଙ୍କୁ ଦୂରରେ ରଖାଯାଇଛି। ଯଦିଓ ଜଣେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ କୋଅର୍ଡ଼ିନେସନ୍ କମିଟିର ଅଧ୍ୟକ୍ଷ କରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ଦବଦବା ଥିଲା, ଯେଉଁମାନେ ଲୋକଙ୍କର ନେତା ଭାବରେ ନିଜକୁ ପ୍ରମାଣିତ କରୁଥିଲେ ବା ଲୋକଙ୍କର ସାଙ୍ଗରେ ରହୁଥିଲେ, ସେଭଳି ନେତା ହେଉଛନ୍ତି କିଏ ନା ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ। ସିଏ ଏଥିରେ ନାହାନ୍ତି। ସିଏ ଗୋପନରେ ରହୁଛନ୍ତି, ଛଦ୍ମରେ ବେଶରେ ରହୁଛନ୍ତି ଏବଂ ଗୋପନରେ ରହି ଖେଳ ଖେଳୁଛନ୍ତି। ଏବଂ ଆଉ ଜଣେ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ ନାମରେ ପରିଚିତ। ତାଙ୍କୁ କେଉଁଥିରେ ନା ମିଡ଼ିଆ କମିଟିରେ ନା କୋଅର୍ଡ଼ିନେସନ୍ କମିଟିରେ ରଖାଯାଇଛି। ଅନ୍ୟପକ୍ଷରେ ଆପଣ ଚିନ୍ତା କରନ୍ତୁ ଯେ ଆଉ ଜଣେ ନେତା, ଭାରି ମାନେ ପରିଚିତ ନେତା, ମିଡ଼ିଆରେ ଭାରି ତାଙ୍କର ନାଁ ହେଉଥିଲା, ସେ ହେଉଛନ୍ତି ମାନସ ମଙ୍ଗରାଜ। ତାଙ୍କୁ ମଧ୍ୟ ଏଥିରେ କେଉଁଥିରେ ଦୂରରେ ରଖାଯାଇଛି, ମାନେ ତାଙ୍କୁ କେଉଁଥିରେ ସ୍ଥାନ ଦିଆଯାଇନି। ନବୀନଙ୍କ ଏଇ ଷ୍ଟ୍ରାଟେଜି ଏହି ସମୟରେ ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚାର ପ୍ରସଙ୍ଗ ହେଇଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, 3 ଦିନ ଭିତରେ, ଗତ 3 ଦିନ ଭିତରେ ତିନି ପ୍ରମୁଖ ଦଳ ଓଡ଼ିଶାର ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ନୂଆ ସରକାର, ମୋହନ ସରକାର, ଲୋକଙ୍କ ସରକାର ବୋଲି ପ୍ରମାଣିତ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସାକ୍ଷାତ କରୁଛନ୍ତି ଲୋକଙ୍କ ସହ, ଅତି ସାଧାରଣ ଗରିବ ଲୋକଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି, ତାହା 17 ବର୍ଷରେ ଦେଖିବାକୁ ମିଳିନଥିଲା। ଅର୍ଥାତ୍ ପୂର୍ବ ସରକାର, 24 ବର୍ଷ ସରକାର, 17 ବର୍ଷ ଧରି ପ୍ରାୟ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କୌଣସି କଥାବାର୍ତ୍ତା ହେଉନଥିଲା। ନା ମୁଖ୍ୟମନ୍ତ୍ରୀ ତତ୍କାଳୀନ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନା ସାଧାରଣ ଲୋକଙ୍କୁ କହୁଥିଲେ କିଛି, ନା ସାଧାରଣ ଲୋକଙ୍କ ଭାଷାକୁ ବୁଝୁଥିଲେ, ନା ସାଧାରଣ ଲୋକଙ୍କ ଦରଦକୁ ଅନୁଭବ କରୁଥିଲେ। କାରଣ ଦରଦକୁ ଅନୁଭବ କରିବା ପାଇଁ ଲୋକଙ୍କ ସହିତ ସାକ୍ଷାତ ଦରକାର। ଏ ସାକ୍ଷାତ ଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଦୂରରେ ରହୁଥିଲେ। କିନ୍ତୁ ଆଜି ଦିନରେ ମାତ୍ର 2 ମାସର ସରକାର, ମୋହନ ସରକାର, ଏହାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଭଳି ଭାବେ ସାଧାରଣ ଲୋକଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଅଫିସରମାନଙ୍କୁ ନିର୍ଦ୍ଦେଶ ବି ଦେଉଛନ୍ତି ଯେ ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କର, ସେଥିପାଇଁ ପ୍ରବଳ ଭିଡ଼ ବି ହେଉଛି। ଦଳା ଚକଟା ଅବସ୍ଥା ବି ତିଆରି ସୃଷ୍ଟି କରିବା ପାଇଁ ଗୋଟିଏ ପରିବେଶ ତିଆରି ହେଉଛି, କାରଣ ଏତେ ଲୋକଙ୍କର ଭିଡ଼ ହେଉଛି। ଆଉ ମୋହନ ବାବୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଖାଇବାକୁ ଯାଉନାହାନ୍ତି। ମଧ୍ୟାହ୍ନ ପରେ ସାଧାରଣ ବିସ୍କୁଟ ଖାଇ ଲୋକଙ୍କ ସହିତ ବସିଛନ୍ତି। ଇଏ ଗୋଟିଏ ଦୃଶ୍ୟ। ଏହାକୁ କିନ୍ତୁ ସହଜରେ ହଜମ କରିପାରୁନି ବିଜୁ ଜନତା ଦଳ, ଯିଏ ପୂର୍ବରୁ ସରକାରରେ ଥିଲା। ସେଥିପାଇଁ ସେ ବାଉଳି ଚାଉଳି ହେଉଛନ୍ତି ବିଜୁ ଜନତା ଦଳର ନେତା। ଏପରିକି ବିଜେଡି ସୁପ୍ରିମୋ କ'ଣ କେତେବେଳେ କି ନିଷ୍ପତ୍ତି ନେବେ ସରକାରକୁ ଅଡ଼ୁଆରେ ପକାଇବା ପାଇଁ ବା ମୋହନ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ କେଉଁ ପ୍ରକାର ଷ୍ଟ୍ରାଟେଜି ଗ୍ରହଣ କରିବେ, ସେ ମଧ୍ୟ ସ୍ଥିର ହୋଇପାରୁନାହାନ୍ତି। ପ୍ରଥମେ ଛାୟା ସରକାର ବା ଗୋଟେ ଛାୟା କ୍ୟାବିନେଟ୍ ତିଆରି କଲେ 50 ବିଧାୟକଙ୍କୁ ନେଇ, ପୁଣି ଗୋଟିଏ ମିଡ଼ିଆ ଟିମ୍ କଲେ, ଏବେ ଗୋଟିଏ କୋଅର୍ଡ଼ିନେସନ୍ କମିଟି କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଯେଉଁ ଏବଂ ଏଇ ଯେଉଁ କୋଅର୍ଡ଼ିନେସନ୍ କମିଟି ହେଇଛି, ସେଥିରେ ଅନେକ ବରିଷ୍ଠ ନେତାଙ୍କୁ ଦୂରରେ ରଖାଯାଇଛି। ଯଦିଓ ଜଣେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ କୋଅର୍ଡ଼ିନେସନ୍ କମିଟିର ଅଧ୍ୟକ୍ଷ କରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ଦବଦବା ଥିଲା, ଯେଉଁମାନେ ଲୋକଙ୍କର ନେତା ଭାବରେ ନିଜକୁ ପ୍ରମାଣିତ କରୁଥିଲେ ବା ଲୋକଙ୍କର ସାଙ୍ଗରେ ରହୁଥିଲେ, ସେଭଳି ନେତା ହେଉଛନ୍ତି କିଏ ନା ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ, ସିଏ ଏଥିରେ ନାହାନ୍ତି। ସିଏ ଗୋପନରେ ରହୁଛନ୍ତି, ଛଦ୍ମରେ ବେଶରେ ରହୁଛନ୍ତି ଏବଂ ଗୋପନରେ ରହି ଖେଳ ଖେଳୁଛନ୍ତି। ଏବଂ ଆଉ ଜଣେ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ ନାମରେ ପରିଚିତ। ତାଙ୍କୁ କେଉଁଥିରେ ନା ମିଡ଼ିଆ କମିଟିରେ ନା କୋଅର୍ଡ଼ିନେସନ୍ କମିଟିରେ ରଖାଯାଇଛି। ଅନ୍ୟପକ୍ଷରେ ଆପଣ ଚିନ୍ତା କରନ୍ତୁ ଯେ ଆଉ ଜଣେ ନେତା, ଭାରି ମାନେ ପରିଚିତ ନେତା, ମିଡ଼ିଆରେ ଭାରି ତାଙ୍କର ନାଁ ହେଉଥିଲା, ସେ ହେଉଛନ୍ତି ମାନସ ମଙ୍ଗରାଜ। ତାଙ୍କୁ ମଧ୍ୟ ଏଥିରେ କେଉଁଥିରେ ଦୂରରେ ରଖାଯାଇଛି, ମାନେ ତାଙ୍କୁ କେଉଁଥିରେ ସ୍ଥାନ ଦିଆଯାଇନି। ନବୀନଙ୍କ ଏଇ ଷ୍ଟ୍ରାଟେଜି ଏଇ ସମୟରେ ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚାର ପ୍ରସଙ୍ଗ ହେଇଛି। ଆଉ ଗୋଟିଏ କଥା, ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଥରକୁ ଥର ବିଭିନ୍ନ ପ୍ରକାର ପ୍ରେସ୍ ମିଟ୍ କରି ବା ପ୍ରେସ୍ ବାର୍ତ୍ତା ଦେଉଛନ୍ତି। ପ୍ରଥମ ବାର୍ତ୍ତାଟି ହେଉଛି ବିଜୁ ପଟ୍ଟନାୟକ ଏୟାର ବନ୍ଦରକୁ କେନ୍ଦ୍ର ସରକାର ଘରୋଇକରଣ କରିଦେବେ। ସତେ ଯେପରି ବିଜୁ ଜନତା ଦଳ ଘରୋଇକରଣର ପୁରା ବିରୋଧୀ, ଏଭଳି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ ବାର୍ତ୍ତା ପ୍ରିୟବ୍ରତ ବାବୁ ଦେଇଛନ୍ତି ବିଜୁ ଜନତା ଦଳ ତରଫରୁ। ବାର୍ତ୍ତାଟି ହେଉଛି ସୁନା ଉପରେ GST 3%, କେନ୍ଦୁପତ୍ର ଉପରେ କାହିଁକି 12%? ଏହା ଯେପରି ନୂଆ କଥାଟିଏ। ଆମେ କହୁଛୁ ଯେ ରାଜନୀତି ଦଳ ଭାବରେ, ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ ଗଠନମୂଳକ ପରାମର୍ଶ ଦେଉ। ଗତ 24 ବର୍ଷରେ ଏପରି ଶାସନ କରିଥିଲେ ବା ଏପରି ଶାସନକୁ ଚଳାଇଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର। ଆଜି ଦିନରେ, ମାନେ ଆଜି ଦିନରେ ଯେଉଁ ତଥ୍ୟ ଦିଲ୍ଲୀର ପାର୍ଲାମେଣ୍ଟରେ ଏକ ପ୍ରଶ୍ନର ଉତ୍ତରରୁ ଜଣାପଡ଼ିଛି, ତାହା ହେଉଛି ଓଡ଼ିଶାରେ ଏବେ ବି 15% ଲୋକ ଅତି ଦରିଦ୍ର ଅବସ୍ଥାରେ ଜୀବନ ବିତାଉଛନ୍ତି। ଇଏ କଥାକୁ କାହିଁକି ପ୍ରିୟବ୍ରତ ବାବୁ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ବାର୍ତ୍ତାରେ କହୁନାହାନ୍ତି ଯେ ଆମ ସରକାରର ଏଇଟା ଗୋଟେ ବଡ଼ ବିଫଳତା, ଦାରିଦ୍ର୍ୟ ଦୂର କରିବାରେ ଆମ ସରକାର ସଫଳ ହେଇପାରିଲା ନାହିଁ? ହଁ, ଏକଥା ତଥ୍ୟରେ ଆଉ ପରିସଂଖ୍ୟାନରେ ଦାରିଦ୍ର୍ୟ ଦୂର ହେଇଛି, କିନ୍ତୁ ଏବେ ବି ଲୋକ ଖଟିଆରେ ବୁହା ହେଉଛନ୍ତି ଏବଂ ଲୋକ ଏବେ ବି ଅନାହାରରେ ରହୁଥିବା କଥା ଆସୁଛି। ଏବେ ବି 80% ଲୋକ ଓଡ଼ିଶାର ଟଙ୍କିକିଆ ଚାଉଳ ଉପରେ ନିର୍ଭର କରି ଖାଦ୍ୟ ନିରାପତ୍ତା ମେଣ୍ଟାଉଛନ୍ତି। ଇଏ ଗୋଟିଏ ଚିତ୍ର ଆଜ୍ଞା। ଏ ଚିତ୍ର ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ଲିଭ୍ ଲାଇଫ୍ ଓଡ଼ିଆ ସବୁବେଳେ ଲୋକଙ୍କ କଥା କହି ଆସିଛି ଏବଂ ଲୋକଙ୍କ ସମସ୍ୟା ସହିତ ଆମେ ରହିଛୁ ଏବଂ ଲୋକଙ୍କ ସମସ୍ୟାକୁ ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ ଓ ସଂକଳ୍ପ। ତେବେ ଗୋଟିଏ କଥା, ଏ ରାଜନୀତି ଚିତ୍ରରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। କଂଗ୍ରେସ ଏବେ ଅସ୍ଥିର, ଅନ୍ୟ ଏକ ବିରୋଧୀ ଦଳ। କିଏ ହେବ ପିସିସି ସଭାପତି, ତାକୁ ନେଇ ବର୍ତ୍ତମାନ ମନ୍ଥନ ଚାଲିଛି ଏବଂ ଦିଲ୍ଲୀ ଦୌଡ଼ ଆରମ୍ଭ ହେଲାଣି। ଶରତ ପଟ୍ଟନାୟକ ଆଉ ନାହାନ୍ତି, ତେବେ କିଏ ହେବେ ପିସିସି ସଭାପତି, ଇଏ ଗୋଟିଏ ଚର୍ଚ୍ଚା ବି ଚାଲିଛି। ଆଉ ସରକାରକୁ ଘେରିବା ବା ସରକାରକୁ ପରାମର୍ଶ ଦେବା ସ୍ଥିତିରେ କଂଗ୍ରେସ ନାହିଁ। ମହମ୍ମଦ ମୁକିମ ହେବେ ନା ଶ୍ରୀକାନ୍ତ ଜେନା ନା ସପ୍ତଗିରି ଉଲାକା, ଏ ତିନି ନେତାଙ୍କ ଭିତରୁ କିଏ ହେବେ ପରବର୍ତ୍ତୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏଇ ଗୋଟିଏ ଚର୍ଚ୍ଚା। ଆଉ ଅନ୍ୟ ପକ୍ଷରେ ବିଜେପି ଯିଏ ନୂଆ ସରକାରକୁ ଆସିଛି, ତା ପାଇଁ ବହୁତ ବଡ଼ ଆହ୍ୱାନ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସରକାର ବୋଲି ପ୍ରମାଣିତ କରିବାକୁ ପ୍ରତିଦିନ ଚାହୁଁଥିଲା ବେଳେ ତାଙ୍କ ଦଳରେ, ବିଜେପି ଦଳର ଅନେକ ନେତା ମୋହନ ବାବୁଙ୍କୁ ସହିବା ଅବସ୍ଥାରେ ନାହାନ୍ତି। କାରଣ ଲୋକଙ୍କ ସହିତ ମୋହନ ବାବୁ ଯେଭଳି ଭାବରେ ମିଶୁଛନ୍ତି, ତାଙ୍କ ସମସ୍ୟା ବୁଝିବାକୁ ଚାହୁଁଛନ୍ତି, ଏପରିକି ତାଙ୍କ ମନ୍ତ୍ରୀ ବି ମଧ୍ୟ ଇଂରାଜୀରେ କଥା କହି ଲୋକଙ୍କ ମତକୁ ବା ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ପ୍ରତିକୂଳ ବାର୍ତ୍ତା ଦେଉଛନ୍ତି। ହଁ, ଭୁଲି ଯାଇଥିଲି, ଭୋଟ ଫର୍ ଡେମୋକ୍ରାସି ରିପୋର୍ଟକୁ ବର୍ତ୍ତମାନ ପାଇଁ ବିଜେଡ଼ିର ଅନେକ ନେତା ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି। ସେ ରିପୋର୍ଟଟି କ'ଣ ଯେ ଇଭିଏମ୍ରେ ପଞ୍ଜୀକୃତ ଭୋଟ ଏବଂ ପ୍ରକୃତ ଭୋଟ ହାର ର ଗୋଟେ ପାର୍ଥକ୍ୟ ଅଛି ବୋଲି ଭୋଟ ଫର୍ ଡେମୋକ୍ରାସି ନାମକ ଏକ ସଂସ୍ଥା ତା ରିପୋର୍ଟରେ କହିଲା, ଯାହାକୁ ସିଧାସଳଖ ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ଏହାକୁ ଭୁଲ ବୋଲି କହିଲେ, ଏ ରିପୋର୍ଟକୁ ଗ୍ରହଣ କଲେ ନାହିଁ। ଏହାପରେ ବି ଖୁସି ହେଉଛନ୍ତି ବିଜୁ ଜନତା ଦଳର କିଛି ନେତା ଯେ 18ଟି ଲୋକସଭା ଆସନ ଓଡ଼ିଶାର ଗୋଟେ ସନ୍ଦେହରେ ଇଏ ଭୋଟ ହେଇଛି, ଯାହାକୁ ନିର୍ବାଚନ କମିଶନ ଗ୍ରହଣ କରିପାରୁନାହାନ୍ତି। ଏବଂ ନିର୍ବାଚନ ସରିଛି, ସରକାର ଗଠନ ହେଇଛି କେନ୍ଦ୍ରରେ ଓ ରାଜ୍ୟରେ, ତାପରେ ବି ଏ ରିପୋର୍ଟକୁ ନେଇକି ଭାରି ମନ ଖୁସି କରୁଛନ୍ତି, ଖୁସି ମନାଉଛନ୍ତି ବିଜେଡ଼ିର କିଛି ନେତା। ଏଇ ଚାରୋଟି ପାଞ୍ଚଟି ପ୍ରସଙ୍ଗ ଆପଣଙ୍କୁ ଆଣିଲୁ, କିନ୍ତୁ ମୂଳ କଥାଟି ହେଉଛି ଓଡ଼ିଶାର ଏବେ ବି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏ କ୍ଷେତ୍ର ଅବହେଳିତ ଅବସ୍ଥାରେ ଅଛି। ଏବେ ବି ଦାଦନ ଯନ୍ତ୍ରଣାର କଥା ଓଡ଼ିଶା ମଥାରେ କଳଙ୍କ ହେଇଛି। ତେବେ ଏ ତମାମ ଦିଗ ଉପରେ ପ୍ରମୁଖ ଦୁଇ ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ ଏବଂ ସରକାରୀ ଦଳ ବିଜେପି ଏହା ଉପରେ ଚିନ୍ତା କରିବା ଉଚିତ। ଖୁବ୍ ଶୀଘ୍ର ଏଇ ସମସ୍ୟାକୁ ଯଦି ସମାଧାନ ନ କରାଯାଏ, ତାହେଲେ ଗୋଟିଏ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ। ଏ ଆନ୍ଦୋଳନ ବିଜେଡି ସପକ୍ଷରେ ନୁହେଁ, ଏ ଆନ୍ଦୋଳନ କଂଗ୍ରେସ ସପକ୍ଷରେ ନୁହେଁ କି ବିଜେପି ବିରୋଧରେ ନୁହେଁ, ବରଂ ଜନ ଆନ୍ଦୋଳନ ହେବ। ଆପଣ ଚିନ୍ତା କରୁଥିବେ, ଜନ ଆନ୍ଦୋଳନଟିର ସୂଚନା ଏବେ ବାଂଲାଦେଶରେ ଛାତ୍ରମାନେ ଦେଇଛନ୍ତି। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ନମସ୍କାର ସହ।